ଦର୍ଶକ ବନ୍ଧୁ, ପୁନଶ୍ଚ ଏକ ଦିବ୍ୟ ଆଲୋଚନାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆଜିର ଆଲୋଚନା ହେଉଛି, ଆମେ ପୁଣି ସେଇ ଚାକିରି ବିଷୟରେ ଏକ ଆଲୋଚନା କରିବା। ଦେଖନ୍ତୁ, ଜାତକରେ ଅନେକ ଲୋକମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ଜବ୍ ଅଛି କି ଭଲ ସରକାରୀ ଚାକିରି ଜବ୍ ହେଉ କି ଭଲ ଅଫିସରେ ଜବ୍ ହେଉ, ଜବ୍ ଅଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ତାଙ୍କ ଜାତକକୁ ଦେଖୁ, ଆମେ ତାଙ୍କୁ ପଚାରୁ, ଆପଣଙ୍କ ହାତରେ ତ ଜବ୍ ଥିଲା, ଆପଣ କାହିଁ କଲେନି? ସେ ବହୁତ ଆନ୍ସର୍ ଆସେ ତାଙ୍କ ଭିତରୁ। ମୁଁ ପର୍ଟିକୁଲାର ସମୟ କହେ, ମୁଁ କହିବି ଏଇ ସମୟରୁ ଏଇ ସମୟ ଭିତରେ ଆପଣ ଜବ୍ ପାଇଁ କ'ଣ କରିଛନ୍ତି, ମାନେ ଯାଇଛନ୍ତି ୟା ଫିର ଯାଇନାହାନ୍ତି, ଆପଣଙ୍କ ପାଖକୁ ସୁଯୋଗ ଆସିଛି, ଆପଣ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କ'ଣ କରିଛନ୍ତି? ତ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କ'ଣ, ମୁଁ ଗୋଟେ ଜିନିଷ ବହୁତ କମନ୍ ପାଇଛି। ଜାତକରେ ରବି ଚତୁର୍ଥରେ ଥାଇ, ଦଶମରେ ଥାଇ, ଷଷ୍ଠରେ ଥାଇ, ତୃତୀୟରେ ଥାଇ, ମଙ୍ଗଳ ବହୁତ ପରାକ୍ରମ ଭାବରେ ଥାଇ ମଧ୍ୟ ସେମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ଜବ୍ ହେଇପାରି ନାହିଁ ବା ଗଭର୍ଣ୍ଣମେଣ୍ଟ ଚାକିରି ତାଙ୍କୁ ମିଳିପାରି ନାହିଁ। ଭଲ ଜାଗାରେ ବି ଚାକିରି ମିଳିପାରି ନାହିଁ। ସେଇ ପ୍ରାଇଭେଟ୍ ସେକ୍ଟରରେ ବହୁତ ଅସୁବିଧାରେ ଅଛନ୍ତି। ତ ମୁଁ ତାଙ୍କ ଜାତକ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଇଏ ତ ଏମିତି ହେଇପାରିବନି। ତାପରେ ମୁଁ ମୋ ଗୁରୁମାନଙ୍କୁ ପଚାରିଲି। ମୁଁ କହିଲି, ଇଏ କ'ଣ ଜାତକ, ଏମିତି କ'ଣ ପାଇଁ ହେଲା? ଏଇ ଜାତକରେ ତ ଗଭର୍ଣ୍ଣମେଣ୍ଟ ଚାକିରି ଜବ୍ ରହୁଛି, ଏଇ ଜାତକରେ ତ ମାନେ ଭଲ ଅପରଚ୍ୟୁନିଟି ରହିଛି, କ'ଣ ଅସୁବିଧା ହେଲା? ତ 90% ଅସୁବିଧା ହୁଏ, ମାନେ ରବିଙ୍କୁ, ରବିର ଫଳକୁ କ୍ୟାନସେଲ୍ କରନ୍ତି ରାହୁ। ମ୍ୟାକ୍ସିମମ୍ ଜାତକରେ ଯଦି ରାହୁ ଡିଗ୍ରୀ ବଳ ପାଇ ରାହୁ 20 ଡିଗ୍ରୀ ପ୍ଲସ୍ ହୋଇଥାନ୍ତି, ମ୍ୟାକ୍ସିମମ୍ ଜାତକରେ ଯଦି ମାନେ ରବି ଭଲ ସ୍ଥାନରେ ଥିବ କିନ୍ତୁ ରବିଙ୍କର ଅଂଶବଳଠୁ ରାହୁର ଅଂଶବଳ ଅଧିକା ଥିବ, ସେଇ କ୍ଷେତ୍ରରେ ହେଇପାରିବ କି ରବିଙ୍କର ପାୱାରଟାକୁ ବା ରବିଙ୍କର ଦାନକୁ ରାହୁ ନିର୍ମୂଳ କରିଦିଅନ୍ତି ବା ରାହୁ ସେ ଦାନଟାକୁ ବ୍ୟକ୍ତି ଜୀବନରେ କାର୍ଯ୍ୟକାରୀ ହେବାକୁ ଦିଅନ୍ତି ନାହିଁ, ରବିଙ୍କ ପ୍ରଭାବକୁ କମେଇ ଦିଅନ୍ତି। ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ଯଦି ରାହୁ ଆସେ, ଧର ମୁଁ ଆଜି ଗୋଟେ ଜାତକ ଦେଖୁଥିଲି, ସେଇ ଜବ୍ ପାଇଁ ହିଁ ମୋତେ ପ୍ରଶ୍ନ ହେଇଥିଲା କି ନାଇଁ, ଜବ୍ କେବେ ହେବ କୁହନ୍ତୁ, ଏବେ ପରୀକ୍ଷା ଦେଉଛି, ଜବ୍ ହେଇପାରିବ ନା ହେଇପାରିବ ନାହିଁ? ତ ମୁଁ ଯାହା ଅନୁଭବ କଲି, ମୁଁ ଜାତକକୁ ଦେଖିଲି, ଜାତକରେ ରବି ବହୁତ ଭଲ ଭାବରେ ଅଛନ୍ତି, ତ ପିଲାର ଇଣ୍ଟରେଷ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ବହୁତ ବିଦ୍ୱାନ ବି, ମାନେ ବହୁତ ପାଠ ବି ପଢ଼ିଛି, ତାହେଲେ କ'ଣ ଅସୁବିଧା ରହିଲା? ଅସୁବିଧା ମୁଁ ଦେଖିଲି, ଜାତକରେ ରବିଙ୍କର ଡିଗ୍ରୀ ବଳ ଠାରୁ ରାହୁର ଡିଗ୍ରୀ ବଳ ଅଧିକ ଏବଂ ବ୍ୟକ୍ତି ରାହୁ ଅନ୍ତର୍ଦଶାରେ ଅଛି, ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ହେଉଛି। ଏହିପରି ପରିସ୍ଥିତିରେ ବ୍ୟକ୍ତି ଜବ୍ ଇଣ୍ଟରଭ୍ୟୁ ଦେବାକୁ ଯାଉଛି। ତ ମୁଁ ଆଜି ଭାବୁଥିଲି କି ୟା ଉପରେ ଏକ ଭିଡ଼ିଓ ମୁଁ କରିବି, ଆପଣଙ୍କୁ ସଠିକ୍ ଜ୍ୟୋତିଷର ଯେଉଁ ସଠିକ୍ ଜ୍ଞାନଟା ଅଛି ମୁଁ ଆପଣଙ୍କୁ ଦେବାକୁ ଚାହୁଁନଥିଲି। ଦେଖନ୍ତୁ, ରାହୁର ତାଙ୍କର ତାଙ୍କୁ ଭାବ ରହୁଛି, ସେ ଭାବକୁ ଆମେ ଦେଖିବା। ବୁଦ୍ଧ୍ୟାର ବିହୀନାଂ ମତି ବିଭ୍ରମಂ ସର୍ବଶୂନ୍ୟମ, ବୁଦ୍ଧ୍ୟାର ବିହୀନାଂ ମତି ବିଭ୍ରମಂ ସର୍ବଶୂନ୍ୟମ, ମନସାಂ ଭୟାତି ବିଷମାପଦଂ ମୃତ୍ୟୁତୁଲ୍ୟମ, ମନସା ଭୟାତି ବିଷମାପଦଂ ମୃତ୍ୟୁତୁଲ୍ୟମ, ବ୍ୟାଧି ବିୟୋଗ ଧନହାନି ଭୃତ୍ୟାନିଶ୍ଚୈବ, ବ୍ୟାଧିର ବିୟୋଗ ଧନହାନି ଭୃତ୍ୟାନିଶ୍ଚୈବ, ରାହୁ ଦଶା ସୃଜତେ ଜୀବಂ ଭୟପୂର୍ଣ୍ଣମ, ରାହୁ ଦଶା ସୃଜତେ ଜୀବಂ ଭୟପୂର୍ଣ୍ଣମ। ତ ରାହୁଙ୍କର ଅନ୍ତର୍ଦଶା, ମହାଦଶା, ପ୍ରତ୍ୟନ୍ତର ଦଶାରେ ଏଇସବୁ ଗୁଣ ଗୁଡ଼ିକ ଆସେ। ମନସାଂ ଭୟାତି ବିଷମାପଦଂ ମୃତ୍ୟୁତୁଲ୍ୟଂ, ମନ ସଦାବେଳେ ଭୟକ୍ରାନ୍ତ ହୋଇଯାଏ, କନଫିଡେନ୍ସ ଲେବୁଲ କମିଯାଏ। ଗୋଟେ ବ୍ୟକ୍ତି ଇଣ୍ଟରଭ୍ୟୁ ଦେବା ଆଗରୁ ହିଁ ତା ମାଇଣ୍ଡରେ ପଳେଇ ଆସିବ, ଏତେ ପିଲା ଆସିଛନ୍ତି, ଏତେ ଭଲ ପିଲା ଆସିଛନ୍ତି, ମୁଁ ପାଇ ନ ପାଇପାରେ, ମୋର ହେବନି। ମନସାଂ ଭୟାତି ବିଷମାପଦମ ମୃତ୍ୟୁତୁଲ୍ୟମ, ମନରେ ଯେଉଁ ଭୟର ସଞ୍ଚାର ହେଇଯାଏ, ଏହା ମଧ୍ୟ ରାହୁର କାମ। ତ ଜଣଙ୍କ ଜାତକରେ, ଜନ୍ମ ଜାତକରେ ରାହୁ ଯଦି ଅନ୍ତର୍ଦଶା, ମହା ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ଥାଆନ୍ତି, ତ ସେଇ ସମୟରେ ତାକୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରିବ ନାହିଁ କି ଭଲ ଜାଗାରେ କର୍ମ ଜବ୍ ହେଇପାରିବ ନାହିଁ। ପ୍ଲସ୍ କ'ଣ ନା ରବିଙ୍କ ଡିଗ୍ରୀ ଠାରୁ ଯଦି ରାହୁଙ୍କ ଡିଗ୍ରୀ ଅଧିକ ଥାଏ, ରାହୁ ଯଦି ବଳବାନ ହେଇଥାନ୍ତି କିମ୍ବା ରବିଙ୍କ ସହିତ ରାହୁ ଯୁକ୍ତି ହେଇଥାନ୍ତି କିମ୍ବା ରାହୁଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ରବିଙ୍କ ଉପରେ ପଡ଼ୁଥାଏ, ସେଇ ସମୟରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେଇଟା ଅନୁକୂଳ ପରିସ୍ଥିତି ନୁହଁ। ସେଇ ସମୟରେ ଗୋଟେ ବ୍ୟକ୍ତି ତା ଜୀବନରେ ଗଭର୍ଣ୍ଣମେଣ୍ଟ ଜବ୍ ଥାଇ ମଧ୍ୟ, ଗଭର୍ଣ୍ଣମେଣ୍ଟ ଜବ୍ରେ ଭାଗ୍ୟ ଥାଇ ମଧ୍ୟ ସେ କରିପାରିବ ନାହିଁ। ଯବନ ଜାତକ କହେ, ତେଜୋ ଜରି ଜବ ଖାଏ ରାହୁ ସେ ଲାତ, ମଲୁ ମରତ ଲାଗି ହକିମ କେ ହାତ। ତେଜୋ ଜରି ଜବ ଖାଏ ରାହୁ ସେ ଲାତ, ମରୁ ମରତ ଲାଗି ହକିମ କେ ହାତ। ୟାର ଅର୍ଥ କ'ଣ? ତେଜୋଜରି କହିଲେ ରବି। ରବି ଯେତେବେଳେ ରାହୁଗ୍ରସ୍ତ ହୁଅନ୍ତି ବା ରାହୁ ସଂସ୍ପର୍ଶରେ ଆସନ୍ତି, ଜବ ଖାଏ ରାହୁ ସେ ଲାତ, ମଲୁ ମରତ ଲାଗି, ମଲୁ କହିଲେ ରୋଗୀ, ରୋଗୀ ମରିବା ଲାଗି କ'ଣ ହୁଏ? ମଲୁ ମରତ ଲାଗି ହକିମ କେ ହାତ, ମାନେ ହକିମ କହିଲେ ବୈଦ୍ୟ, ବୈଦ୍ୟ ହାତ ଲାଗିଲେ ହିଁ ରୋଗୀ ମରିଯାଏ। ତ ରୋଗୀ ବୈଦ୍ୟ ହାତରେ ବଞ୍ଚେ, କିନ୍ତୁ ରାହୁରେ ଏମିତି ବିଷ ପ୍ରଭାବ ହୁଏ କି ବୈଦ୍ୟ ଛୁଇଁଲା ମାତ୍ରେ ରୋଗୀ ମରିଯାଏ। ଯଦି ରବି ରାହୁ ପରସ୍ପର ଦୃଷ୍ଟିରେ ଥାଆନ୍ତି, ରବି ରାହୁ ପରସ୍ପର ଯୁକ୍ତିରେ ଥାଆନ୍ତି, କିମ୍ବା ରବି ମହାଦଶାରେ ରାହୁ ଅନ୍ତର୍ଦଶା ଥାଉ, ରାହୁର ମହାଦଶା, ରାହୁର ଅନ୍ତର୍ଦଶା, ରାହୁର ପ୍ରତ୍ୟାନ୍ତର ଦଶାରେ ରବି କୌଣସି ଫଳ ଦେଇପାରିବ ନାହିଁ। ମୁଁ ଏବେ ଏହାର କିଛିଟା ଉପାୟ କହୁଛି। ରାହୁ ଶାନ୍ତି ପାଇଁ ମୁଁ ଗୋଟେ ଉପାୟ କହୁଛି। ରାହୁ ଶାନ୍ତି ପାଇଁ ଆମର ବହୁତ ଜ୍ୟୋତିଷ ଭାଇମାନେ ଗୋମେଧ ପିନ୍ଧାନ୍ତି। ଗୋମେଧ କୌଣସି ବି ଗ୍ରହ ରତ୍ନ ଆପଣ ପିନ୍ଧନ୍ତୁ, ଗ୍ରହରତ୍ନ ପିନ୍ଧିଲେ କ'ଣ ହୁଏ ନା ସେଇ ଗ୍ରହଟା ବଳବାନ ହୁଏ। ରାହୁ ଆପଣଙ୍କ ଜାତକରେ ଥିବାରୁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରୁନାହିଁ, ଏହି ପରିସ୍ଥିତିରେ ଆପଣ ଯଦି ଗୋମେଧ ପିନ୍ଧିବେ ତାହେଲେ ଆପଣଙ୍କର କ'ଣ ହେବ ଆପଣ ନିଜେ ଚିନ୍ତା କରନ୍ତୁ। ରାହୁ ଯେତିକି ବଳବାନ ଥିଲା ତ ଅଧିକ ବଳବାନ ହେବ। ଗୋଟେ ଦୁଷ୍ଟାତ୍ମା ବ୍ୟକ୍ତିକୁ ଯଦି ଅସ୍ତ୍ରଶସ୍ତ୍ର ଦେଇ ଦିଆଯାଏ ତାହେଲେ ସେ କ'ଣ ଶିଷ୍ଟାତ୍ମା ହେଇଯାଏ? ତ ସେହିପରି ରାହୁ ଯଦି ଖରାପରେ ଥିବେ, ରାହୁ ଯଦି ଅସୁବିଧା ସମୟରେ ଥିବେ, ସେ ସମୟରେ ରାହୁର ରତ୍ନ ପିନ୍ଧିବାଟା ସବୁଠୁ ବଡ଼ ମୂର୍ଖାମି। କିନ୍ତୁ ଲୋକମାନେ ବି ପିନ୍ଧୁଛନ୍ତି, ଛାଡ଼ନ୍ତୁ। ଏଠି ଲାଲ କିତାବରେ କୁହାଯାଉଛି କି ରାହୁର ଉତାରା କରାଯାଏ। ବହୁତ ସ୍ୱଳ୍ପ ମୂଲ୍ୟରେ ଆପଣ ରାହୁର ଉତାରା କରିପାରିବେ। କ'ଣ କରିବେ? ଗୋଟେ ନଡ଼ିଆ ନେବେ। ନଡ଼ିଆ ଉପରେ ଆପଣ ଗୋଟେ କାଲା ଧାଗା ହଉ, କଳା ସୂତା ହଉ କିମ୍ବା ଗୋଟେ କଳା କପଡ଼ା ହଉ, ଆପଣ ଗୁଡ଼େଇ ଦେବେ। ଅତି କମରେ ନଡ଼ିଆକୁ 3 ଘଣ୍ଟା ପର୍ଯ୍ୟନ୍ତ ଗୋମୂତ୍ର ବିଷୟରେ ବୁଡ଼େଇକି ରଖିବେ। ଗୋମୂତ୍ର ଗୋଟେ ବାଲ୍ଟିରେ ନେବେ କି ଗୋଟେ ଜାଗାରେ ନେବେ, ତା ଭିତରେ ନଡ଼ିଆକୁ ବୁଡ଼େଇକି ରଖିବେ। ଏବଂ ଏ ସବୁତକ ପ୍ରକ୍ରିୟା ସନ୍ଧ୍ୟାବେଳେ ହେବ, ସୂର୍ଯ୍ୟ ଥିବା ସମୟରେ ହେବ ନାହିଁ। ରାହୁର ସବୁତକ କାମ, ତାର ସବୁତକ ଶାନ୍ତିକରଣ ସନ୍ଧ୍ୟା ସମୟରେ ହୁଏ। ତ ନଡ଼ିଆକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଗୋମୂତ୍ରରେ ବୁଡ଼େଇକି ରଖିବେ ଏବଂ ନଡ଼ିଆ ବୁଡ଼ିବା ସମୟରେ ଯଦି ତା ଭିତରୁ କିଛି ପବନ, କିଛି ବୁଦବୁଦ ବାହାରେ, ତାହେଲେ ସେ ନଡ଼ିଆ ରିଜେକ୍ଟ ହେଲା। ନଡ଼ିଆ ବୁଡ଼ିବା ସମୟରେ ତା ଭିତରକୁ ଯଦି କଣା ଥାଏ କି କ'ଣ ଥାଏ, ତା ଭିତରେ ପବନ ପଶିଯାଏ କି ତା ଭିତରୁ କିଛି ପବନ ବାହାରେ, ତାହେଲେ ସେ ନଡ଼ିଆଟା ଖରାପ ହେଇଯାଇଛି। ଆପଣ କ'ଣ କାମ କରିବେ? ନଡ଼ିଆକୁ ବୁଡ଼େଇକି ରଖିବେ, କିନ୍ତୁ ଦେଖିବେ ତା ଭିତରୁ କିଛି ଏମିତି ବୁଦବୁଦ ହେଇକି କିଛି ବାୟୁ ନ ବାହାରୁ। ତ ଯଦି ନ ବାହାରୁଛି ତାହେଲେ ସେ ନଡ଼ିଆ ଠିକ୍ ଅଛି, ତାକୁ ନେଇଯିବେ ଏବଂ ଯାହାକୁ ଝାଡ଼ିବେ ତାକୁ ଦକ୍ଷିଣ ମୁଖା କରି ବସେଇବେ। ଓମ୍ ଭ୍ରାମ ଭ୍ରୀମ ଭ୍ରୌମ ସହ ରାହୁବେ ନମଃ, ଓମ୍ ଭ୍ରାମ ଭ୍ରୀମ ଭ୍ରୌମ ସହ ରାହୁବେ ନମଃ, ଏଇ ମନ୍ତ୍ର କହି 13 ଟାଇମ୍, 13 ଥର କ୍ଲକ୍ ୱାଇଜ୍ ଓ 13 ଥର ଆଣ୍ଟି କ୍ଲକ୍ ୱାଇଜ୍ ସେ ନଡ଼ିଆକୁ ବୁଲେଇବେ। ତା ମୁଣ୍ଡ ଗୋଡ଼ଠୁ ନେଇକିନା 13 ଥର କ୍ଲକ୍ ୱାଇଜ୍ ଓ 13 ଥର ଆଣ୍ଟି କ୍ଲକ୍ ୱାଇଜ୍ ସେ ନଡ଼ିଆକୁ ବୁଲେଇବେ। ବୁଲେଇ ସାରିଲା ପରେ ଶନି ମନ୍ଦିର ହଉ, ଚାରି ଛକ ହଉ, ଯେଉଁଠି ଭିକାରୀମାନେ ବସନ୍ତି, ଯେଉଁଠି ଭିକାରୀମାନେ ବସନ୍ତି ସେଠି ନେଇକି ସେ ନଡ଼ିଆକୁ ଛାଡ଼ିକି ଆସିବେ। କାରଣ ସେଇଟା ହେଉଛି ରାହୁର ସ୍ଥାନ, ଯେଉଁଠି ରୋଗୀମାନେ ଭିକ ମାଗୁଥାନ୍ତି, କୁଷ୍ଠ ରୋଗୀ, ଅପଙ୍ଗୁ, ହଁ, ୟା ଫିର ଶନି ମନ୍ଦିରର ପଛପଟ, ଶନି ମନ୍ଦିର ପଛପଟ ମଧ୍ୟ ସେ ନଡ଼ିଆକୁ ନେଇ ରଖିଦେଲେ ରାହୁ ଶାନ୍ତି ହୁଅନ୍ତି।
ଯଦି ରାହୁର ଡିଗ୍ରୀ ବଳ 10ରୁ ଅଧିକ ଥାଏ, ତାହେଲେ ଏ ପ୍ରକ୍ରିୟାକୁ 2ରୁ 3 ଥର କରନ୍ତୁ। ଯଦି ରାହୁର ଡିଗ୍ରୀ ବଳ 10ରୁ କମ୍ ଥାଏ, ତାହେଲେ ଥରେ ଦୁଇଥର କଲେ ବି କାମ ହେବ। ଏହି ଉପାୟ ଟିକେ ଅବଲମ୍ବନ କରି ରାହୁ ଶାନ୍ତିକରଣ କରାଯିବ। ରାହୁର ଶାନ୍ତିକରଣ ଆହୁରି ବହୁତ ଉପାୟ ଅଛି, ମୁଁ ଆଗାମୀ ଭିଡ଼ିଓ ମାନଙ୍କରେ ତାକୁ କହିବି। ତ ଆପଣ ସମୟ ହଉ, ଧନ୍ୟବାଦ।